ପରଦାକୁ ଆସିଲା ଓଡ଼ିଆ ଫିଲ୍ମ ପ୍ରେମୀ ଆୱାରା। ଫିଲ୍ମ ଫ୍ରାଇଡରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରର ପ୍ରିମିୟର ସହରର ସ୍ୱାତୀ ହଲଠାରେ ହୋଇଯାଇଛି। ରିଲିଜର ପ୍ରଥମ ଦିନରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଫିଲ୍ମ ଦେଖିଛନ୍ତି। ଏହି ସମୟରେ ମନ୍ତ୍ରୀ ଫିଲ୍ମର ପ୍ରଶଂସା କରିବା ସହ ଓଡ଼ିଆ ସିନେମାର ବିକାଶ ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚୟ ଲୋକଙ୍କ ଭିତରେ ଓଡ଼ିଆ ସିନେମା ଦେଖିବା ପାଇଁ ଆଗ୍ରହ ଅଛି, ରହିଛି। ଲୋକ ଚାହୁଁଛନ୍ତି, ଯଦି ଭଲ ଭଲ ସିନେମାଟିଏ ହେବ, ସେମାନେ ନିଶ୍ଚୟ ତାକୁ ଦେଖିବାକୁ ସେମାନେ ଆଗ୍ରହ ପ୍ରକାଶ କରିବେ। ଆଜି ମୁଁ ଦେଖିଥିଲି ଯେ ପ୍ରେମୀ ଆୱାରା ଯେଉଁମାନେ ବି ଏଠି ଅଭିନୟ କରିଛନ୍ତି, ଓମକାର ଏବଂ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଅଭିନୟ ପ୍ରଦର୍ଶନ କରିଛନ୍ତି। ଆଉ ତାଙ୍କର ସମୟ ବି ଅଛି, ଆଗାମୀ ଦିନରେ ବି ସେମାନେ ଆହୁରି ଭଲ କରିବେ, ସିନେମା ଜଗତରେ ତାଙ୍କର ଭଲ ନାଁ ଅର୍ଜନ କରିବେ ମୋତେ ଲାଗୁଛି। ମୁଁ ଦେଖିଲା ପରେ ମୋତେ ଅନୁଭବ ହେଲା। ଆଉ ସେମାନଙ୍କୁ ନିଶ୍ଚୟ ସରକାରଙ୍କ ତରଫରୁ ବାକି ବି ସମସ୍ତେ ପ୍ରୋତ୍ସାହନ ଦେବା କଥା, ଯାହାକି ସେମାନେ ଆଗକୁ ବଢ଼ିବେ। ଆଗାମୀ ଦିନରେ ବି ଆମ କଳା ଜଗତଟା କେମିତି ସମୃଦ୍ଧ ହେବ, ଆମେ ଓଡ଼ିଆ ସିନେମାଟା ଆମର ଭଲ ନାଁ କେମିତି ଅର୍ଜନ କରିବ, ସେଥିପାଇଁ ଆମେ ସମସ୍ତଙ୍କର ଆଗ୍ରହ ହେବା ଆବଶ୍ୟକତା ରହିଛି। ତେଣୁ ଯାହା ବି ହଉ, ଆଜି ଦେଖିଲା ପରେ ମୋତେ ନିଶ୍ଚୟ ସେମାନେ ସମସ୍ତଙ୍କୁ ଅନୁଭବ କରିବେ। ଆଜି ଅନେକ ଦର୍ଶକ ବି ଆସିଛନ୍ତି, ଦେଖିଲା ପରେ ସେମାନେ ବି ଖୁସି ଅନୁଭବ କରିବେ। ତେଣୁ ଯାହା ବି ହଉ, ଆମେ ନିଶ୍ଚୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। ଧନ୍ୟବାଦ।
ପ୍ରେମୀ ଆୱାରା ଫିଲ୍ମଟି ଏକ ତ୍ରିକୋଣୀୟ ପ୍ରେମ କାହାଣୀ ସହ ପରିବାରବାଦକୁ ନେଇ ଗତିଶୀଳ ହୋଇଥିବା ବେଳେ ଓଡ଼ିଶା ମାଟି ପବନ ସହ ଯୋଡ଼ି ହୋଇଥିବା ସୁନ୍ଦର କାହାଣୀଟିଏ। ଅନନ୍ୟା ଏଣ୍ଟରଟେନମେଣ୍ଟ ଓ ଲୁବୁନ ଟୁବୁନ ପ୍ରଡକ୍ସନ ନିବେଦିତ ତଥା ପାର୍ବତୀ ଆଚାର୍ଯ୍ୟଙ୍କ ପ୍ରଯୋଜନାରେ ନିର୍ମିତ ହୋଇଛି ଚଳଚ୍ଚିତ୍ର ପ୍ରେମୀ ଆୱାରା। ଏହି ଫିଲ୍ମର ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଲୁବୁନ ଟୁବୁନ। କାହାଣୀ ଲେଖିଛନ୍ତି ଦୁର୍ଗା ଆଚାର୍ଯ୍ୟ, ସଂଳାପ ଦେଇଛନ୍ତି ସଞ୍ଜୟ ମହାକୁଳ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଡକ୍ଟର ନିର୍ମଳ ନାୟକଙ୍କ ରଚିତ ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ, ଅନନ୍ୟା ଆଚାର୍ଯ୍ୟ, ତାରିକ ଅଜିଜ, ଓଙ୍କାର ଓ ଅଭିନୀତ ମଜୁମଦାର। ଏଥିରେ ସମୁଦାୟ ପାଞ୍ଚଟି ଗୀତ ରହିଛି। ଫିଲ୍ମଟି ପ୍ରେମ, ରୋମାନ୍ସ, ଡ୍ରାମା, ଇମୋସନ ଓ ଟ୍ରାଜେଡି ଉପରେ ଆଧାରିତ।
ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓମକାର। ଆଜି ଫାଇନାଲି ଫିଲ୍ମ ପ୍ରେମୀ ଆୱାରା ରିଲିଜ୍ ହେଇଛି ପୁରା ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ। ଆଉ ବହୁତ ଖୁସି ଲାଗୁଛି। ଆଜି ଯେତେବେଳେ ଆସିକି ହଲ୍ରେ ପହଞ୍ଚିଲି, ସମସ୍ତଙ୍କର ଏତେ ଭଲ ପାଇବା ମିଳିଲା, ବହୁତ ଖୁସି ଲାଗିଲା। ଆଉ ସମସ୍ତେ ଲାଗୁଛି ବୋଧେ ହାଉସଫୁଲ୍ ଆଜି ହେବ, ନିଶ୍ଚିତ ଭାବରେ ହେଇଛି ବି। ଆଉ ସମସ୍ତଙ୍କୁ କହିବି, ଅନୁରୋଧ କରିବି, ଏବେ ଫିଲ୍ମଟି ଆଜି ରିଲିଜ୍ ହେଇଛି, ସମସ୍ତଙ୍କୁ ଅନୁରୋଧ କରିବି ଯେଉଁ ବୁକ୍ ମାଇ ଶୋକୁ ଯାଆନ୍ତୁ, ଯେଉଁଠି ବି ଆପଣଙ୍କ ପାଖରେ ହଲ୍ ଅଛି, ସବୁ ପ୍ରତି ଜିଲ୍ଲାରେ ଆପଣ ଯାଇକି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାରଣ ବହୁତ ପରିଶ୍ରମ ମେହନତ କରିଛନ୍ତି ଏ ଫିଲ୍ମରେ ସମସ୍ତେ। ଆମର ଲୁବୁନ ଭାଇ ଡାଇରେକ୍ଟର ଅଛନ୍ତି, ଆଉ ଅଭିଜିତ ଦାଦାଙ୍କର ଗୀତ, ପୁରା ଅତି ସୁନ୍ଦର ଲଭ୍ ଷ୍ଟୋରିଟିଏ ଅଛି। ତା ସହିତ ଖାଲି ଲଭ୍ ଷ୍ଟୋରି ନୁହଁ, ଯାହା ବି ଆମେ ଗୋଟେ ଫିଲ୍ମରେ ଆମେ ଦେଖିବାକୁ ଚାହିଁଥାଉ, ଯେମିତିକି କମେଡ଼ି, ଆକ୍ସନ୍, ସବୁ ପ୍ରକାର ଜିନିଷ। ଆଉ ଆମର ବହୁତ ଆପଣ ଫିଲ୍ମଟି ଦେଖିକି ନିଶ୍ଚିତ ଭାବରେ ଇମୋସନାଲ୍ ହେବେ। ତ ବହୁତ ସୁନ୍ଦର ଷ୍ଟୋରିଟିଏ ରହିଛି, ତ ଆସିକି ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି, ପାଖରେ ଯେଉଁ ବି ହଲ୍ ଅଛି ଆସିକି ଦେଖନ୍ତୁ।
ୟେସ୍, ଲଭ୍ ଷ୍ଟୋରିକୁ ନେଇକି ଆରମ୍ଭ ହେଇଛି। ଏଇଟା ହେଉଛି ଆମର ପୁରା ଓଡ଼ିଶାରେ ସୁଟିଂ ହେଇଛି। ଆପଣ ଫିଲ୍ମରେ ଦେଖିବାକୁ ପାଇବେ ଢେଙ୍କାନାଳ ଯେଉଁ ରାଜା ଘର ଅଛି, ପୁରୀ ୱାଟର ପାର୍କ ଅଛି, ଓଡ଼ିଶାରେ ବହୁତ ଭଲ ଭଲ ସିନେରୀ ଅଛି। ତେଣୁ ଓଡ଼ିଶାର ଟଚ୍ଟା ଆପଣ ପାଇବେ।
ମିଠା ପ୍ରେମ ପାଇବେ ନା ଖଟା ପ୍ରେମ ପାଇବେ ଏଥିରେ?
ଖଟା ମିଠା ପ୍ରେମ, ଆଜ୍ଞା।
ମିଠା ମିଠା ଆଗରୁ ମିଳୁଥିଲା, ଏବେ?
ଆଜ୍ଞା, ଏଇଥିରେ ଖଟା ମିଠା ପ୍ରେମ ଆଜ୍ଞା। ଏଇଥିରେ ଚାରିଟା ଗୀତ ଅଛି, ରୋମାଣ୍ଟିକ୍ ନମ୍ବର ଅଛି, ଡାନ୍ସ ନମ୍ବର ବି ଅଛି, ସ୍ୟାଡ୍ ସଙ୍ଗ ଅଛି। ତ ଭରପୁର ସବୁ ପ୍ରକାର ଟେଷ୍ଟ ସମସ୍ତେ ପାଇପାରିବେ।
ଆପଣଙ୍କ ଫେଭରେଟ୍ ଗୀତ କୋଉଟା ଅଛି?
ଆଜି ମାନିଗଲା ଏ ହୃଦୟ ମୋର, ତତେ ଭଲ ପାଇଗଲି ପ୍ରଥମ ଥର, ଏମିତି ଗୋଟେ ଗୀତଟେ ଅଛି। ନା, ମୁଁ ଗୀତ ଟୋଟାଲି ଗାଇପାରେନି। ଦେଖନ୍ତୁ, ମୁଁ ଟୋଟାଲି ମାନେ ଗାଇଲେ ସେଟା ଭଲ ଲାଗିବନି, ବଟ୍ ଯେଉଁମାନେ ଗାଇଛନ୍ତି, ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି।
ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଉଦୀୟମାନ ତାରକା ଓଙ୍କାର ଅଙ୍କିତା। ଅନ୍ୟାନ୍ୟ ଭୂମିକାରେ ଧୀର ମଲ୍ଲିକ, ପ୍ରଭାତୀ ସାହୁ, ସରୋଜ ଦାସ, ରବି ମିଶ୍ର, କୃଷ୍ଣା, କାଳିଆ, ତାନିଆ ଭାଇ, ବାବୁ ପ୍ରଧାନ, ଅପର୍ଣ୍ଣା, ଚୁନୁ, ନାରାୟଣ, ସୋନା, କୁମୁଦିନୀ, ଅକ୍ଷୟ, ନୁପୁର, ବିଜୟ, ଶିଲା ଓ ଧୋନି। ଫିଲ୍ମରେ ଓଙ୍କାର ଓ ଅଙ୍କିତାଙ୍କ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ପାଇବେ ଦର୍ଶକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ବିଷୟୀଙ୍କ ସହ ଅରୁଣୋଦୟଙ୍କ ରିପୋର୍ଟ, ସଂସ୍ଥା ଟିଭି।